ନମସ୍କାର, ଆସନ୍ତୁ ନଜର ପକାଇବା ଆଜିର ହେଡ଼ଲାଇନ୍ସ ଉପରେ। ବିବାଦ ଓ ବିଭ୍ରାଟ ଭିତରେ ଆସିଲା ଯୁକ୍ତ ଦୁଇ ଫଳ। 2 ଘଣ୍ଟା ପରେ ବି ୱେବସାଇଟ୍ରେ ମିଳିଲାନି ରେଜଲ୍ଟ। ଶୃଙ୍ଗାର ଗୌରୀ ପୂଜା ପ୍ରସଙ୍ଗରେ ମୁସଲମାନ ପକ୍ଷ ଆବେଦନ ଆଲାହାବାଦ ହାଇକୋର୍ଟରେ ଖାରଜ। ମହାମୁକାବିଲା ପୂର୍ବରୁ ବିଜେପିର ମହାଜନସମ୍ପର୍କ ଅଭିଯାନ। ଓଡ଼ିଶା ଆସିବେ ନରେନ୍ଦ୍ର ମୋଦି, ଅମିତ ଶାହା, ରାଜନାଥ ସିଂ। ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ପାଇଁ 1 କୋଟି ପରିବାରକୁ ଭେଟିବେ 5 ଲକ୍ଷ କାର୍ଯ୍ୟକର୍ତ୍ତା, ମନମୋହନ ସାମଲ। ଭୁବନେଶ୍ୱରରେ ତିନୋଟି ଫିଫା ମାନର ଫୁଟବଲ ଟ୍ରେନିଂ ସେଣ୍ଟର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ପୃଥିବୀରେ 10,000 ମିଟର ଗଭୀର ଖନନ କରୁଛି ଚୀନ, ରୁଷିଆ ପରେ ଦ୍ୱିତୀୟ ସୁପର ଡିପ୍ ବୋରୱେଲ୍। 10 ବର୍ଷରୁ କମ୍ ସମୟରେ ଭାରତର ଛବି ବଦଳାଇଛନ୍ତି ମୋଦି ସରକାର। ଆମେରିକୀୟ ସଂସ୍ଥା ମୋର୍ଗାନ ଷ୍ଟାନଲି କହିଲା, 2013 ପରି ଆଉ ନାହିଁ ଭାରତର ସ୍ଥିତି। ବିଶ୍ୱରେ ଦ୍ରୁତ ଅଭିବୃଦ୍ଧିଶାଳୀ ଅର୍ଥନୀତିରେ ପରିଣତ ହେଲା ଭାରତ। 2022 ଓ 23ରେ ଜିଡିପି ଅଭିବୃଦ୍ଧି ହାର 7.2%। ଦିଲ୍ଲୀ ସାକ୍ଷୀ ହତ୍ୟାକାଣ୍ଡର ଚର୍ଚ୍ଚା ଥମିନଥିବା ବେଳେ ସୁରତରୁ ଆସିଲା ଆଉ ଏକ ଛାତିଥରା ଘଟଣା। ଝିଅକୁ ଭୁଜାଲିରେ 25 ଥର ଚୋଟ ମାରି ହତ୍ୟା କଲା ନୃଶଂସ ବାପା। ଆମେ ଖେଳାଳିଙ୍କ ସହ ଅଛୁ, ହେଲେ ନିୟମ ଅନୁଯାୟୀ ଯାଞ୍ଚ ହେବ, କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ ଅନୁରାଗ ଠାକୁର। ବଦଳିଲା ଅହମ୍ମଦନଗରର ନାମ, ଅହଲ୍ୟାବାଇ ହୋଲକର ନାମରେ ନାମିତ କଲେ ମୁଖ୍ୟମନ୍ତ୍ରୀ ସିନ୍ଧେ। ଦେଶର ସର୍ବବୃହତ ଖାଦ୍ୟ ସଂରକ୍ଷଣ ଯୋଜନାକୁ ମଞ୍ଜୁରୀ, ସମବାୟ କ୍ଷେତ୍ରରେ ବଡ଼ ନିଷ୍ପତ୍ତି। ରାଜ୍ୟରେ ସରକାରୀ କର୍ମଚାରୀଙ୍କ ଅନୁକମ୍ପାମୂଳକ ସହାୟତା ରାଶି ବୃଦ୍ଧି। ଡ୍ୟୁଟିରେ ମୃତ୍ୟୁ ହେଲେ ମିଳିବ 10 ଲକ୍ଷ ଟଙ୍କା। ବାହାରିଲା ଯୁକ୍ତ ଦୁଇ ପରୀକ୍ଷା ଫଳ। ବିଜ୍ଞାନରେ 48.93 ଓ ବାଣିଜ୍ୟରେ 81.12% ପାସ୍ ହାର। ପୁଣି ଆଦାନୀଙ୍କ ଅଡୁଆ ବଢ଼ିଲା, ତିନି କାରବାର ଉପରେ ପ୍ରଶ୍ନ ଉଠାଇଲା ଡେଲଏଟ୍। ପୂର୍ବତନ ଅତିରିକ୍ତ ବନ୍ୟପ୍ରାଣୀ ସଂରକ୍ଷକ ଅଭୟକାନ୍ତ ପାଠକଙ୍କ 66 ଲକ୍ଷ ଟଙ୍କାର ସମ୍ପତ୍ତି ଜବତ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଆଗକୁ ନିର୍ବାଚନ, 100 ୟୁନିଟ୍ ବିଜୁଳି ଫ୍ରି ଘୋଷଣା କଲେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ଘଣ୍ଟୁଆ ନିଯୋଗ ସହ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଆଲୋଚନା। ଘୋଷଯାତ୍ରାରେ ନିୟୋଜିତ ହେବେ 75 ଜଣ ଘଣ୍ଟୁଆ। ଅନଲାଇନରେ କାମ ଦେବା ନାଁରେ ଲୁଟୁଥିଲେ, ଚାରି ଅଭିଯୁକ୍ତଙ୍କୁ ଧରିଲା କମିଶନରେଟ୍ ପୋଲିସ। ସିଆଇବିଆଇଏଲ୍ ସ୍କୋର କମ୍ ଥିଲେ ଏଜୁକେସନ୍ ଲୋନ୍ ପାଇଁ ମନା କରିପାରିବେନି ବ୍ୟାଙ୍କ, ଏସ୍ବିଆଇକୁ ତାଗିଦ କଲା ହାଇକୋର୍ଟ। ଜୁନ୍ 10ରୁ ସବୁ ଜିଲ୍ଲାରୁ ଚାଷୀଙ୍କୁ ସାଙ୍ଗରେ ଧରି ବିକ୍ଷୋଭ କରିବେ କଂଗ୍ରେସ।